ପ୍ରତ୍ୟାହୃତ ହେବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ବିଧାନସଭା ସଚିବ। ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀଙ୍କ ଦରମା ବୃଦ୍ଧି ବିଲ୍ ମଧ୍ୟ ହେବ ପ୍ରତ୍ୟାହୃତ। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି।
ଆସିଲା ନୂଆ ଅବକାରୀ ନୀତି 2026-29। ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ ଲାଇସେନ୍ସ ଶୁଳ୍କ। ରାଜ୍ୟରେ ନୂତନ OFFCL ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ଚାଲିବନି କୌଣସି ଅବକାରୀ ଦୋକାନ।
ଆଜି ବିଧାନସଭା ଅଚଳ। ଏସ୍ସିବି ପ୍ରସଙ୍ଗରେ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଚାଲି ପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ବି ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବିରେ ଅଟଳ ବିରୋଧୀ। ସୋମବାର ଯାଏଁ ଗୃହ ମୁଲତବୀ।
ଦୁର୍ଘଟଣା ରୋକିବାକୁ କଠୋର ହେଲେ ସରକାର। ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। 2 ବର୍ଷରେ ଲାଇସେନ୍ସ ହରାଇଛନ୍ତି 65,649 ଜଣ ଚାଳକ। ସେପଟେ 2025ରେ ଦୁର୍ଘଟଣା ଯୋଗୁଁ ପ୍ରାଣ ହରାଇଛନ୍ତି 6483 ଜଣ।
ଗ୍ୟାସ୍ ସଙ୍କଟ ନେଇ ଆସନ୍ତାକାଲି ଦିଲ୍ଲୀରେ ବୈଠକ। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ନେଇ ଆଲୋଚନା। ଯୋଗଦେବେ ଓଡ଼ିଶାର ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ କି ଡିଜେଲର ଅଭାବ ନଥିବା କହିଲେ ଯୋଗାଣ ମନ୍ତ୍ରୀ। ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା। ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅପରାହ୍ନ 3ଟାରେ ରଥ ଟଣା। ସେପଟେ ଆସନ୍ତାକାଲି ଶ୍ରୀରାମନବମୀ। ଭଦ୍ରକରେ ଜଗିବେ 40 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁର, କେନ୍ଦୁଝର ଏବଂ କଟକରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା।